କହିଛନ୍ତି।
ହଁ, ମୁଖ୍ୟମନ୍ତ୍ରୀ ଆମର ସାଧାରଣତନ୍ତ୍ର ଦିବସ ଅବସରରେ କଟକ ଠାରେ ତାଙ୍କ ଭାଷଣରେ ଅନେକ କଥା କହିଛନ୍ତି। ତା ଭିତରେ ଗୋଟେ ଗ୍ରାମାଞ୍ଚଳର ବିକାଶ ପାଇଁ ମଧ୍ୟ କହିଛନ୍ତି। ବଜେଟରେ ମଧ୍ୟ ସେ ଅନୁସାରେ ଗ୍ରାମାଭିମୁଖୀ ବଜେଟ ହେବ ବୋଲି ମଧ୍ୟ ସେ କହିଛନ୍ତି। ଗ୍ରାମାଞ୍ଚଳର ବିକାଶ ପାଇଁ ସରକାର ପର୍ଯ୍ୟାପ୍ତ ଅର୍ଥ ବ୍ୟବସ୍ଥା କରିବେ ବୋଲି କହିଛନ୍ତି। 1000 କୋଟି ଟଙ୍କାର ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ସେଥିପାଇଁ ନିଶ୍ଚିତ ଭାବରେ କ'ଣ କ'ଣ ବିକାଶ ହେବ ଗ୍ରାମାଞ୍ଚଳରେ। ଗ୍ରାମାଞ୍ଚଳରେ ଖାଲି ରାସ୍ତାଘାଟ କରିଦେଲେ ହେବନି। ଗ୍ରାମାଞ୍ଚଳରେ କେମିତି ଲୋକମାନଙ୍କର ଜୀବନ ଜୀବିକାର ଉନ୍ନତି ହେଇପାରିବ, ସେଥିପାଇଁ ନିଶ୍ଚିତ ଭାବରେ ଗୋଟେ ମାଷ୍ଟର ପ୍ଲାନ୍ କରିକିରି, ଗୋଟେ ରୋଡ ମ୍ୟାପ୍ କରିକିରି ନିଶ୍ଚିତ ଭାବରେ ଆଗେଇବେ। କେବଳ ଘୋଷଣା କରିଦେଲେ ହେବ ନାହିଁ, କେମିତି ତାକୁ ଠିକଣା ଭାବରେ ସରକାରଙ୍କ ଦ୍ୱାରା ପରିକଳ୍ପିତ ଯୋଜନାକୁ ଠିକଣା ଭାବରେ କାର୍ଯ୍ୟକାରୀ କରାଯିବ। ହଁ, କାରଣ ନେତାମାନଙ୍କର ପ୍ରତିଶ୍ରୁତି, ଆମେ ନିର୍ବାଚନରେ ଅନେକ ପ୍ରତିଶ୍ରୁତି ପାଉଛେ, ନେତାମାନେ ଅନେକ ପ୍ରତିଶ୍ରୁତି ଦିଅନ୍ତି, ଅନେକ ପ୍ରତିଶ୍ରୁତି ପାଳନ ହୁଏନି। କିନ୍ତୁ ଆଶା କରିବା ସାଧାରଣତନ୍ତ୍ର ଦିବସରେ ମୁଖ୍ୟମନ୍ତ୍ରୀ ଯେଉଁ କଥା କହିଛନ୍ତି, ଗ୍ରାମାଞ୍ଚଳର ବିକାଶ ପାଇଁ ପଦକ୍ଷେପ ନିଆଯିବ, ସେଥିପାଇଁ ଆବଶ୍ୟକ ପଦକ୍ଷେପ ନେବେ ଓ ସ୍ୱତନ୍ତ୍ର ଖସଡ଼ା ପ୍ରସ୍ତୁତ କରି ଗ୍ରାମାଞ୍ଚଳର ଯେମିତି ଭିତ୍ତିଭୂମି ବିକାଶ ସହିତ ଲୋକମାନଙ୍କର ଜୀବନ ଜୀବିକାର ବିକାଶ ହେଇପାରିବ, ସେଥିପାଇଁ ନିଶ୍ଚିତ ଭାବରେ ପଦକ୍ଷେପ ନେବେ। କେବଳ ଗ୍ରାମାଞ୍ଚଳର ବିକାଶ ନୁହେଁ, ବର୍ତ୍ତମାନ ସରକାର ନୂତନ ଶିକ୍ଷାନୀତି ପ୍ରଣୟନ କରୁଛନ୍ତି, 2020 ଜାତୀୟ ଶିକ୍ଷାନୀତି। ସେଇ ଅନୁସାରେ ମଧ୍ୟ ସେଥିପାଇଁ ଆବଶ୍ୟକ ଭିତ୍ତିଭୂମି ବିକାଶର ମଧ୍ୟ ଆବଶ୍ୟକତା ଅଛି। ସେଇ ଦିଗ ପ୍ରତି ମଧ୍ୟ ରାଜ୍ୟ ସରକାର ଶିକ୍ଷା, ସ୍ୱାସ୍ଥ୍ୟ, ହଁ, ସେ ଦିଗ ପ୍ରତି ମଧ୍ୟ ନିଶ୍ଚିତ ଭାବରେ ଦୃଷ୍ଟି ଦେବେ ବୋଲି ଆମେ ଆଶା କରିବା।
ଧନ୍ୟବାଦ।
ନା, ଦେଖନ୍ତୁ, ମୋହନ ମାଝୀ ସରକାର ଦାୟିତ୍ୱ ନେବାର 7 ମାସ ବିତି ଯାଇଥିଲା ପରେ ବର୍ତ୍ତମାନ ଗତକାଲି ପୂର୍ବତନ IPS ଅଫିସର, ଯିଏକି ଭାରତୀୟ ଜନତା ପାର୍ଟିର ଜଣେ ବରିଷ୍ଠ ନେତା, ଶ୍ରୀଯୁକ୍ତ ପ୍ରକାଶ ମିଶ୍ରଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା ଭାବେ ନିଯୁକ୍ତି ଦିଆଯାଇଛି କ୍ୟାବିନେଟ୍ ରାଙ୍କରେ। ସେହିପରି ଆପଣଙ୍କର ଦେଖିବେ, ପୂର୍ବତନ ଭଲ ଭଲ ଅଫିସର ଭାବେ ଜଣାଶୁଣା ଶ୍ରୀଯୁକ୍ତ ମଧୁସୂଦନ ପାଢ଼ୀଙ୍କୁ ମଧ୍ୟ ରାଜ୍ୟ ନିର୍ବାଚନ କମିଶନର ବା ରାଜ୍ୟ ନିର୍ବାଚନ ଆୟୁକ୍ତ ଭାବରେ ନିଯୁକ୍ତି ଦିଆଯାଇଛି। ଆମେ ଉଭୟଙ୍କୁ ଅଭିନନ୍ଦନ ଜଣାଇବା ଏ ଅବସରରେ, କାରଣ ଗୁରୁ ଦାୟିତ୍ୱ ସେମାନଙ୍କୁ ପ୍ରଦାନ କରାଯାଇଛି। ନିଶ୍ଚିତ ଭାବରେ ଆଶା କରିବା ଯେ ନୂଆ ସରକାରକୁ କ୍ରିୟାଶୀଳ କରିବାରେ ଶ୍ରୀଯୁକ୍ତ ପ୍ରକାଶ ମିଶ୍ର ମୁଖ୍ୟମନ୍ତ୍ରୀଙ୍କୁ ଉତ୍ତମ ପରାମର୍ଶ ଦେଇ ରାଜ୍ୟର ବିକାଶ ପାଇଁ ଅନ୍ତତଃ ପାଖରେ କିଛି ପକ୍ଷରେ କାର୍ଯ୍ୟ କରିବେ ବୋଲି ଆଶା କରିବା। ତାଙ୍କର ଉପସ୍ଥିତି, ତାଙ୍କର ପରାମର୍ଶ ନିଶ୍ଚିତ ଭାବରେ ଯେଉଁ ସରକାର ଠିକଣା ଭାବରେ ଏପର୍ଯ୍ୟନ୍ତ ଚାଲିପାରିନି, ଆଶା କରିବା ନିଶ୍ଚିତ ଭାବରେ ଆଗାମୀ ଦିନରେ ପ୍ରକାଶ ମିଶ୍ରଙ୍କର ଅଭିଜ୍ଞତା, ଅନୁଭୂତିକୁ ନେଇକରି ସରକାର ରାଜ୍ୟବାସୀଙ୍କର ଆଶା ଆକାଂକ୍ଷାକୁ ପୂରଣ କରିବାରେ ସକ୍ଷମ ହେବେ।